ବ୍ୟବହାର ମେସେଜ ମାନେ ଯେଉଁଟା ପଢ଼ିହେବନି। ଫ୍ରେଣ୍ଡ ସର୍କଲ୍, ଅଫିସ୍ ଷ୍ଟାଫ୍ ସମସ୍ତଙ୍କୁ ସେମାନେ ମେସେଜ ପଠାଇ ସାରିଲେଣି। ମୋ ହଜବେଣ୍ଡଙ୍କର ମୋବାଇଲ ନମ୍ବରରେ ସେ ଫେସବୁକ୍ରେ ଗୋଟେ ଇଏ ଆସିଥିଲା, ମାନେ ଆପ୍ଟେ ଆସିଥିଲା। ତ ସେଇଟା ସେ ଓପନ୍ କରିକି ତାଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଇଏ ଲୋନ୍ ପାଇଁ ତାଙ୍କର ସବୁ ଯେଉଁ ଆପ୍ ଅଛି ଦେଖୁଥିଲେ କେତେ କ'ଣ ତା'ର ଇଏ। ସେଇଟା କରିସାରିଲା ପରେ ସେ ଅଟୋମେଟିକାଲି ସେଇଟାକୁ ଅନଇନଷ୍ଟଲ୍ ମାରି ସାରିଲା ପରେ ସାଙ୍ଗେ ସାଙ୍ଗେ ମେସେଜ ଆସିଲା ଆଉ ବାଲାନ୍ସ ମାନେ ପଠେଇଦେଲେ 7,000 ଟଙ୍କା। 7,000 ଟଙ୍କା ପଠେଇଲା ପରେ ଇଏ ତାଙ୍କୁ ଇଏ କହିଲେ, ମୁଁ ତ ଆମାଉଣ୍ଟ କିଛି କହିନି, ମୁଁ ତ ଲୋନ୍ ପାଇଁ କିଛି ଇଏ କରିନି, ଆପଣ କାହିଁ ପଠେଇଲେ? ନା, ଆପଣ ତାହେଲେ ଆମକୁ 14 13,000 କେତେ 12,800 ହେଇଛି, ସେଇଟା ଆମକୁ ଦେଇଦିଅନ୍ତୁ, ଆମେ କ୍ଲୋଜ୍ କରିଦେବୁ। ସେ ଆମେ ପଠେଇଲା ପରେ ପୁଣି ସାଲାରୀ ଆକାଉଣ୍ଟକୁ ଆସିଛି ଯେ ପୁଣି 10,000 ଟଙ୍କା ଆକାଉଣ୍ଟକୁ। ତାପରେ ମେସେଜ ପଠଉଛନ୍ତି ପୁରା ଏତେ ଖରାପ ବ୍ୟବହାର ମେସେଜ, ମାନେ ଯେଉଁଟା ପଢ଼ିହେବନି। ମୋ ଛୋଟ ପୁଅଟେ ମୋର, ତାକୁ ବି ନେଇକି ପୁରା ଭାଷା ଅଭାଷା। ଫ୍ରେଣ୍ଡ ସର୍କଲ୍, ଅଫିସ୍ ଷ୍ଟାଫ୍ ସମସ୍ତଙ୍କୁ ସେମାନେ ମେସେଜ ପଠେଇ ସାରିଲେଣି। ଗୋଟେ ପରେ ଗୋଟେ କଲ୍ ଆସୁଛି ଯେ ଗୋଟେ ନିଜର ଗୋଟେ ସମ୍ମାନଟା ବି ଏଇଥିରେ ହାନି ହେଉଛି ନା। ଆମେ ତ କିଛି ମାଗିନୁ, କିଛି କରିନୁ, ଅଯଥାରେ ବି କଲାବେଳକୁ ବି ଆମକୁ ଇଏ ଲାଗୁଛି, ଅଯଥା ଟେନସନ୍। ମାନେ ଅଫିସ୍ ବନ୍ଦ ହେଲା, ସବୁ ବନ୍ଦ ହେଇକି ଆମେ ହଇରାଣ ହେଉଛୁ। ମାନେ ମୁଁ ତ ସକାଳୁ ତିନି ଥର ବୁଲି ସାରିଲୁଣୁ। ଆଗ ଗଲୁ ଜଗନ୍ନାଥ ମନ୍ଦିର, ସେମାନେ କହିଲେ ସେଇଠି ସାଇବର କ୍ୟାଫେ ଅଛି ବୋଲି। ପୁଣି ଏଠିକି ଆସିଲୁ ରମାଦେବୀ କଲେଜ ପାଖରେ। ରମାଦେବୀ କଲେଜ ପାଖରେ ତାଙ୍କର ସେ ଯେଉଁ ଯିଏ ଥିଲେ, ସିଏ ଆମକୁ ଏଇ ଆଡ୍ରେସ୍। ଏଇଠି ମୁଁ ଅଲମୋଷ୍ଟ ହାଫ୍ ଆନ୍ ଆୱାର ଘୁରୁଛି। ତାପରେ ଏମିତି ପଚାରି ସାରିଲା ପରେ ଫଟୋ ନେଇକିରି ମୋ ମୋବାଇଲକି ମେସେଜ ପଠେଇଛନ୍ତି, ବହୁତ ବ୍ୟାଡ଼୍ ମେସେଜ ପଠେଇଛନ୍ତି, ଯେଉଁଟାକି ପଢ଼ି ବି ହେବନି। ନିଜେ ଦେଖନ୍ତୁ ଏଇ ମେସେଜ ଗୁଡ଼ାକ ଏଇ ନମ୍ବରରୁ ପର୍ଟିକୁଲାର ଆସିଛି, ନମ୍ବରରୁ ଆସିଛି। ସମସ୍ତଙ୍କୁ, ମାନେ ଅଫିସ୍ ଷ୍ଟାଫ୍ ସମସ୍ତଙ୍କୁ ମେସେଜ ପଠେଇ ସାରିଲେଣି। ଅଫିସରୁ କ'ଣ ସାଙ୍ଗସାଥି ସମସ୍ତେ ଫୋନ୍ କରୁଛନ୍ତି। ପଠେଇକି ଆମକୁ ଜବରଦସ୍ତି କହୁଛନ୍ତି, ଆମକୁ ଏକ୍ସଟ୍ରା ଆମାଉଣ୍ଟ ଆଡ଼୍ କରିକି ଦିଅ, ନହେଲେ ତୁମ ନାଁରେ ଆମେ ଏମିତି କରିବୁ, ତୁମକୁ ବସେଇ ଉଠେଇ ଦେବୁନି। ମାନେ ବହୁତ ଖରାପ ୱାର୍ଡ଼ ଯେଉଁଗୁଡ଼ାକି ଆମେ କହିବୁନୁ। ଛୋଟ ପୁଅ ନାଁରେ ବି ଏମିତି ମେସେଜ ପଠେଇବ ତୁମେ? ଅନ୍ୟାୟରେ ପଇସା ନେଇକି କେବେ କାହାର ଭଲ ହେଇନି। ତୁମେ ଅନ୍ୟାୟରେ ତ ନେଉଛ, ଛୋଟ ଛୁଆ, ଫ୍ୟାମିଲି, ଭଲ ଲୋକମାନଙ୍କୁ ବି ହଇରାଣ କରୁଛ। ଏଗୁଡ଼ା ଠିକ୍ କଥା ନୁହଁ। ଗୋଟେ ଲୋକ ସେତିକି ଡିପ୍ରେସନରେ ଥିଲେ ତ ଗୋଟେ ଲୋନ୍ ପାଇଁ ଇଏ କରୁଛି। ଅଯଥାରେ ଆମେ ଖୋଲିବୁ ବି ଆପ୍, ମାନେ ଏଇଆ ଅସୁବିଧା। ତୁମେ ଫେସବୁକ୍ରେ ଛାଡ଼ୁଛ କାହିଁକି? ଫେସବୁକ୍ ଯଦି ଖୋଲୁଛନ୍ତି, ଫେସବୁକ୍ ଗୋଟେ ସଫ୍ଟୱେର୍ ଏମିତି, ତାକୁ ହ୍ୟାକ୍ କରିକିରି ଏମାନେ ଏସବୁ ଜିନିଷ ପଠେଇବାଟା ବି ଇନଡିସେଣ୍ଟ। କାହିଁକିନା ଦେଖନ୍ତୁ, ଆମେ ବି, ମୋ ଭଳିଆ ବହୁତ ଲୋକ ବି ବାହାର କରିକି ଖୋଜିବେ, ସେ ବି ଇନଷ୍ଟଲ୍ କରିବେ, ସିଏ ବି ଦେଖିବେ କି କିଛି ପର୍ସନାଲ୍ ଲୋନ୍ ଅଛି, ଆମେ ସେଇଟାକୁ ପେ କରିବୁ, ଇଣ୍ଟରେଷ୍ଟ ଦେବୁ, ଇଏ କରିବୁ। କ୍ରେଡ଼ିଟ୍ ବକ୍ସ ବୋଲି ତାର ଆପ୍ଟା ଅଛି। କ୍ରେଡ଼ିଟ୍ ବକ୍ସ ବୋଲି ଫେସବୁକ୍ରେ ଆସିଲା, ସେ ସେଟାକୁ ଇନଷ୍ଟଲ୍ କରିକି ସବୁ ଜିନିଷ ଦେଖିଲେ ବି। କଣ୍ଟାକ୍ଟ ନମ୍ବର ବି ସବୁ ସେୟାର ହେଇଯାଇଛି। ମାନେ ମୋର ହ୍ୱାଟ୍ସଆପ୍ରେ ଡିପିଠୁ ନେଇକି ମୋର କଣ୍ଟାକ୍ଟ ଲିଷ୍ଟ, ସେଇଟା ମୋବାଇଲରେ ସମସ୍ତଙ୍କ ନମ୍ବର। କହିଲେ କି ଆମେ ଏତିକି ନମ୍ବର ନେଇଛୁ, ଆପଣ ଯଦି ଏତିକି ପେମେଣ୍ଟ ନଦେବେ, ଆମେ ଏଇ ସବୁ ନମ୍ବରକୁ ଫୋନ୍ କରିକି ଇଏ କରିବୁ। ଆଉ ଯେଉଁଟାକି ବ୍ୟାଡ଼୍ ମେସେଜ ଲେଖିକି ପଠେଇଛନ୍ତି ମୋର, ମାନେ ମୋ ଜୁନିୟର ହଉ, ସିନିୟର ହଉ, ଅଫିସ୍ ଷ୍ଟାଫ୍ ହଉ, ସମସ୍ତଙ୍କୁ ମେସେଜ ପଳେଇଲାଣି। ମୁଁ ସକାଳୁ ତିନି ଚାରିଟା କଲ୍ ଏପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁଅସଲି ଆଟେଣ୍ଡ କରୁଛି। ମାନେ ଅଯଥା ମାନେ ଏମ୍ବାରେସିଂ ତ ଗୋଟେ ଅଲଗା କଥା, ମାନେ ବହୁତ ମାନେ ଇଏ ଲାଗୁଛି ଏତେ ଡିପ୍ରେସନରେ। ଗୋଟେ ମଣିଷ ଅଲରେଡ଼ି ଡିପ୍ରେସନରେ ଥିବ, ଯାହା ତ ଟେନସନ୍ ଚାଲିଛି, ସେଇଥିରେ ପୁଣି ଏକ୍ସଟ୍ରା ଟେନସନ୍ ନା ନାହିଁ କହୁନାହାନ୍ତି? ସେ କହିଲେ ଯାହା ହେଇଛି ଆପଣ ଲେଖିକି ଦିଅନ୍ତୁ। ଲେଖିକି ଦେଲା ପରେ ସେଇଟାକୁ ଇଗ୍ନୋର କରିବେ। ତାଙ୍କ କଲ୍ ଫଲ୍ ଯାହା ଆସୁଛି ତାକୁ ଇଗ୍ନୋର କରନ୍ତୁ। ଆଉ ଯାହା ଯାହା ହେଇଛି ଡିଟେଲ୍ସ ମାଗୁଛନ୍ତି, ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍, ମୋ ସାଲାରୀ ଆକାଉଣ୍ଟର ଷ୍ଟେଟମେଣ୍ଟ ସବୁ ଦିଆହେଇଛି ହଜବେଣ୍ଡଙ୍କର।